ମନେ ପକାଇବାକୁ ବେଶୀ ପଡ଼ୁନି, କାହିଁକିନା ଆମ ସମସ୍ତଙ୍କର, ସବୁ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତଙ୍କ ଛାତିରେ, ସମସ୍ତଙ୍କ ମନରେ ହ୍ୟୁମାନ ଏମିତିରେ ବି ରହିଯାଇଛନ୍ତି। ଆଣ୍ଡ ହ୍ୟୁମାନଙ୍କର ଯେତେ ଓଡ଼ିଶାରେ କୋଟି କୋଟି ଫ୍ୟାନ୍ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ। ମୁଁ, ମୋ ପରିବାରରେ ସମସ୍ତେ, ମୋ ବାପା, ମା, ମୋ ଭାଇ, ଆମେ ସମସ୍ତେ ହ୍ୟୁମାନଙ୍କର ସିଙ୍ଗିଂର ଫ୍ୟାନ୍। ତ ଟିଟଲାଗଡ଼ ଆସିଛି, ତାଙ୍କ ଜନ୍ମ ମାଟିକୁ ଆସିଛି। କେବେ ବି ସ୍ୱପ୍ନରେ ଚିନ୍ତା କରିନଥିଲି ଏମିତି ଆସିକି ତାଙ୍କର ଗ୍ରେଭୟାର୍ଡ଼ ପାଖରେ ତାଙ୍କୁ ଦେଖିବି, କାହିଁକିନା ଆମେ ଷ୍ଟୁଡ଼ିଓରେ ଗୀତ ଗାଉଥିଲୁ ସାଙ୍ଗ ହେଇକି। ତ ଯେବେ ଏବେ ମୁଁ ଷ୍ଟୁଡ଼ିଓକୁ ବହୁତ ଦିନ, ମୋତେ ସପ୍ତାହ ଖଣ୍ଡେ ଲାଗିଲା ଏସବୁ ଜିନିଷରୁ ହ୍ୟୁମାନକୁ, ମାନେ ହ୍ୟୁମାନଙ୍କର ଏଇ ଯେଉଁ ଦୁଃଖଦ ଘଟଣାରୁ ବାହାରିକିରି ଷ୍ଟୁଡ଼ିଓକୁ ଯିବା ପାଇଁ ମୋତେ ଗୋଟେ ସପ୍ତାହ ଉପରେ ଲାଗିଲା। ବଟ୍ ଯେବେ ଷ୍ଟୁଡ଼ିଓକୁ ଯାଉଛି, ପ୍ରତି ମୁହୂର୍ତ୍ତରେ ମୋତେ ମନେ ପଡ଼ୁଛି ହ୍ୟୁମାନ କେମିତି ଠିଆ ହୁଅନ୍ତି, କେମିତି ଗାଆନ୍ତି। ବହୁତ ବହୁତ ସାରା ସ୍ମୃତି ଅଛି। ଆଜ୍ ଏ କୋ ସିଙ୍ଗର ଗୋଟେ ଦୁଇଟା ସ୍ମୃତି ନାହିଁ, ଗୋଟେ ଦୁଇଟା ମେମୋରି ନାହିଁ, ବହୁତ ସାରା ମେମୋରି ଅଛି। ବାସ୍ ଏତିକି କହିବି କି ହ୍ୟୁମାନ ସାଗର ଜଣେ ସାଧାରଣ ପ୍ରତିଭା ନଥିଲେ, ଜଣେ ଅସାଧାରଣ ପ୍ରତିଭା ଥିଲେ। ଆଉ ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି କି ମୋ ମନ ଖୁସି ହେଇଯାଉଛି, ମୋ ମନ ଭରି ଯାଉଛି।